ଜାନୁଆରୀ ମାସରେ ଏକ ହାଡ଼ଭଙ୍ଗା ଶୀତ। ସକାଳୁ ଉଠିଲେ ଘନ କୁହୁଡ଼ିର ଚାଦର, ଆଉ ଦିନ ସାରା ଯେମିତି ହାଡ଼ ଭିତରେ ପଶି ଯାଉଥିବା ଥଣ୍ଡା। ଲାଗୁଛି ସତେ ଯେମିତି କିଏ ଫ୍ରିଜରର ଦୁଆରଟା ଖୋଲି ଦେଇଯାଇଛି। ସହର ହେଉ କି ଗାଁ, ଚା ଖଟିରୁ ଅଫିସର କ୍ୟାଣ୍ଟିନ୍ ଯାଏ, ସବୁଠି ସେଇ ଗୋଟିଏ ଚର୍ଚ୍ଚା, ବାଃ କି ଶୀତ। ଆଉ ସତ କହିବାକୁ ଗଲେ ମୋ ମୁଣ୍ଡରେ ମଧ୍ୟ ସେଇ କୋଶ୍ଚିନ୍ସ। ଯଦି ଆମେ ବିଗତ 4-5 ବର୍ଷର ଡାଟାକୁ ଅନୁଧ୍ୟାନ କରିବା, ଡିସେମ୍ବର ଆସୁଥିଲା, ଜାନୁଆରୀ ଯାଉଥିଲା, କିନ୍ତୁ ଏତେ କଲବଲ କଲାଭଳି ଶୀତ ଆମେ କେବେ ବି ଅନୁଭବ କରିନଥିଲେ। କିନ୍ତୁ ଏ ବର୍ଷ କ'ଣ ହେଲା? ହଠାତ୍ ଏମିତି କ'ଣ ବଦଳିଗଲା? କେଉଁଠି ଗଡ଼ବଡ଼ ରହିଲା ଯଦ୍ୱାରା ଶୀତର ଲହରୀ ସମଗ୍ର ଓଡ଼ିଶା ତଥା ଭାରତ ଦେଶକୁ କଲବଲ କଲାଣି? ତ ଏହାର ଆନ୍ସର୍ ପାଇବା ପାଇଁ ଆମକୁ ଜଣେ ପାଣିପାଗ ବିଶେଷଜ୍ଞଙ୍କ ମତରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବାକୁ ପଡ଼ିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ତ ଜଣେ ପାଣିପାଗ ବିଶେଷଜ୍ଞଙ୍କ ମତରେ ସବୁଠୁ ଆଶ୍ଚର୍ଯ୍ୟର ଘଟଣା ହେଉଛି କ'ଣ ନା, ଆମ ମୁଣ୍ଡ ଉପରେ ଥିବା ସମ୍ପୂର୍ଣ୍ଣ ସଫା ଏବଂ ନିର୍ମଳ ଆକାଶ। ହଁ, ଏହା ଶୁଣିବାକୁ ଓଲଟା ଲାଗିପାରେ, କିନ୍ତୁ ଏହା ହିଁ ସତ। ଆମେ ସବୁବେଳେ ଭାବୁଛେ ମେଘୁଆ ପାଗ ମାନେ ଥଣ୍ଡା ଆଉ ଖରାଟିଆ ସଫା ଆକାଶ ମାନେ ଗରମ, କିନ୍ତୁ ଶୀତ ରାତିରେ ଏହି ଗଣିତ ପୁରା ସମ୍ପୂର୍ଣ୍ଣ ରୂପେ ଓଲଟିଯାଏ। ତ ଏଠି କୋଶ୍ଚିନ୍ସ ଆସୁଛି, ଏମିତି କାହିଁକି ହୁଏ? ଦେଖନ୍ତୁ, ଏହା ପଛର ବୈଜ୍ଞାନିକ କାରଣ କ'ଣ କୁହନ୍ତି ନା ଆମେ ରେଡ଼ିଏସନାଲ କୁଲିଂ। ଠିକ୍ ଅଛି, ଏହାକୁ ସରଳ ଭାବରେ ବୁଝିବା ପାଇଁ ହେଲେ ଆମକୁ ଦିନରେ ପୃଥିବୀ କ'ଣ କରେ ନା ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟକିରଣକୁ ଗ୍ରହଣ କରି ଧୀରେ ଧୀରେ କ'ଣ ତାର ଭୂପୃଷ୍ଠକୁ ଗରମ କରିବାରେ ଲାଗିଥାଏ ଏବଂ ସନ୍ଧ୍ୟା ହେଲେ ସେ ତାର ସମସ୍ତ ତାପକୁ ଧୀରେ ଧୀରେ କ'ଣ କରେ ନା ବିକିରଣ ମାଧ୍ୟମରେ ମହାକାଶକୁ ଛାଡ଼ିବାକୁ ଚେଷ୍ଟା କରିଥାଏ। ଏବେ ଭାବନ୍ତୁ, ଯଦି ଆକାଶରେ ମେଘ ଥାଏ, ସେ ଗୋଟିଏ କ'ଣ କରିବ ନା ମୋଟା କମ୍ବଳ ଭଳି କାମ ଦେବ। ଆଉ ସେଇଠି କ'ଣ ହେବ? ସେ ହିଟ୍ ଟ୍ରାପ୍ଟାକୁ ଲସ୍ ହେବାରେ ଆମକୁ କ'ଣ ଗୋଟେ ବାଧା ସୃଷ୍ଟି କରାଇବ। କିନ୍ତୁ ଯଦି ଯେମିତିକି ଆମେ ଶୀତଦିନେ ଗୋଟିଏ କମ୍ବଳ ଘୋଡ଼େଇ ହେଇଥିଲେ ଆମ ବଡ଼ିରୁ କ'ଣ ଟେମ୍ପରେଚର ଲସ୍ ହେଇନଥାଏ, ଠିକ୍ ସେହିପରି ଭାବରେ ଯଦି ଆକାଶରେ ମେଘ ଥାଏ, ସେ କ'ଣ କରିବ ନା ରେଡ଼ିଏସନାଲ କୁଲିଂର ଇଫେକ୍ଟରେ କ'ଣ ଗୋଟେ ବାଧା ସୃଷ୍ଟି କରାଇବ। ତ ଚାଲନ୍ତୁ ଗୋଟିଏ ଗୋଟିଏ କରି ଆମେ ଆଲୋଚନା କରିବା କ'ଣ ଥାଏ ତାର ରିଜନ୍ସ। ଯଦି ଆପଣ ଦେଖିଥିବେ, ବିଗତ 5 ବର୍ଷର ରେକର୍ଡ ଭାଙ୍ଗିଛି ଏ ବର୍ଷର ଶୀତ। ହଠାତ୍ ପାଣିପାଗରେ ଏଭଳି ପରିବର୍ତ୍ତନ କାହିଁକି? ଆହୁରି ମଧ୍ୟ ଗୋଟିଏ ପାଣିପାଗ ବିଶେଷଜ୍ଞମାନଙ୍କର ମତ ଅଛି କି this ଜାନୁଆରୀ, ମାନେ ଚଳିତ ବର୍ଷ 2026ର ଜାନୁଆରୀ, coldest January of the century। ଯଦିଓ ଆପଣ ବିତି ଯାଇଥିବା 100 ବର୍ଷର ଡାଟାକୁ ଅନୁଧ୍ୟାନ କରି ଦେଖିବେ, ତାହେଲେ ଚଳିତ ବର୍ଷର ଶୀତ ସର୍ବାଧିକ। ଯଦିଓ ଆମେ 2020 କିମ୍ବା 21ରେ ଦିଲ୍ଲୀରେ ଆମେ କ'ଣ ନା 15 ଇୟର ଗୋଟେ କୋଲ୍ଡେଷ୍ଟ ଟେମ୍ପରେଚରକୁ ମେଜର୍ସ କରିଥିଲେ। ଠିକ୍ ଅଛି, କିନ୍ତୁ ଏମିତି କ'ଣ ଘଟିଲା, କ'ଣ ହେଲା ଯେ ଚଳିତ ବର୍ଷର ଶୀତ ଏତେ ମାତ୍ରାରେ ବଢ଼ିଗଲା? ତାର ସାଇଣ୍ଟିଫିକ୍ ରିଜନ୍ ଗୁଡ଼ିକୁ ଆମେ ଦେଖିବା। ତ ପ୍ରଥମ ରିଜନଟି କ'ଣ ଥିଲା ତାର? ମେଘମୁକ୍ତ ଆକାଶ। ଯଦି ଆକାଶ ମେଘମୁକ୍ତ ରହିବ, ଯଦି ଆମେ ଓଡ଼ିଶାର ରେଫରେନ୍ସ ନେବା, ବର୍ତ୍ତମାନ ଓଡ଼ିଶାର ଆକାଶ କ'ଣ ହେଇଛି ନା ସମ୍ପୂର୍ଣ୍ଣ ନିର୍ମଳ ରହିଛି। ଆକାଶରେ ମେଘ ନଥିବାରୁ ଦିନର ଖରା ସିଧାସଳଖ ପଡ଼ୁଛି, କିନ୍ତୁ ରାତିରେ ଏହାର ଓଲଟା ପ୍ରଭାବ। ଯେତେବେଳେ ରେଡ଼ିଏସନାଲ କୁଲିଂସ ହେବ, ମେଘର ଅଭାବ ଅଛି ବା ଗୋଟେ ବ୍ଲାଙ୍କେଟ ନାହିଁ, ତେଣୁକରି ରେଡ଼ିଏସନାଲ କୁଲିଂ ହାଇ ଚାନ୍ସେସ୍। ତ ଯଦ୍ୱାରା କ'ଣ ହେବ ନା ପୃଥିବୀ ବହୁଳ ମାତ୍ରାରେ ଥଣ୍ଡା ହେବାକୁ ଲାଗିବ।
ତ ମେଘ କ'ଣ କରେ ନା ପୃଥିବୀ ପାଇଁ ଏକ କମ୍ବଳ ବା ବ୍ଲାଙ୍କେଟ୍ ପରି କାମ କରେ। ମେଘ ନଥିବାରୁ ପୃଥିବୀର ତାପ ବିକିରଣ ହୋଇ ସିଧା ମହାକାଶକୁ ଚାଲିଯାଉଛି, ଫଳରେ ରାତିର ତାପମାତ୍ରା ଦ୍ରୁତ ଗତିରେ କମିଯାଉଛି। This is the scientific reasons. Clear? ତ ଏହା ହେଲା ପ୍ରଥମ କେସେସ୍। ଦୁଇ ନମ୍ବର କଥା ଯଦି ଆମେ ଆଲୋଚନା କରିବା, ଶୁଷ୍କ ବାୟୁମଣ୍ଡଳ ବା ବାୟୁମଣ୍ଡଳରେ ଜଳୀୟ ବାଷ୍ପ ବା ୱାଟର ଭେପରର ଅଭାବ। ଏହା ମଧ୍ୟ ଆମେ କହିପାରିବା କି କିଛିଟା ଏକ୍ସଟେଣ୍ଟରେ ୱାଟର ଭେପର ମଧ୍ୟ କ'ଣ କରେ ନା ହିଟ୍କୁ କ୍ୟାପଚର କରିବାରେ ସହାୟକ ହୁଏ। କିନ୍ତୁ ଯେହେତୁ ବାୟୁମଣ୍ଡଳ କ'ଣ ଅଛି, ଶୁଷ୍କ ଅଛି, ୱାଟର ଭେପରର ସେତେ ମାତ୍ରାରେ ପ୍ରେଜେନ୍ସ ନାହିଁ। ତ କ'ଣ ହେଉଛି ନା ଜଳୀୟ ବାଷ୍ପ ଏକ ଗ୍ରୀନ୍ ହାଉସ୍ ଗ୍ୟାସ୍, ଯାହା ଉତ୍ତାପକୁ ଧରି ରଖିବାରେ ଆମକୁ କ'ଣ କରେ, ହେଲ୍ପ କରେ। ଏଥର ବାୟୁ ଶୁଷ୍କ ଥିବାରୁ ଉତ୍ତାପ ଆଉ ରହୁ ନାହିଁ ବା ଟ୍ରାପ୍ ହେଇପାରୁ ନାହିଁ। This is the reason number 2. ଠିକ୍ ଅଛି। କିନ୍ତୁ ଯଦିଓ ଆମେ ସମସ୍ତେ ଜାଣନ୍ତି, ଏହା କୌଣସି ନୂଆ କଥା ନୁହେଁ, ଆକାଶ ମେଘମୁକ୍ତ ହେବା ବା ବାୟୁମଣ୍ଡଳ ଶୁଷ୍କ ହେବା, ତାହେଲେ ଏମିତି କ'ଣ ଘଟିଲା ଏ ବର୍ଷ, ଆଉ କ'ଣ ଅଲଗା ଫ୍ୟାକ୍ଟର୍ସ ଅଛି? ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରଟି ହେଉଛି ଆମର ଦୁଇଟି ସିନାରିଓ କ୍ରିଏଟ୍ ହେଲା। ପ୍ରଥମ କ୍ରିଏଟ୍ ଜିନିଷ କ'ଣ ହେଲା ଦେଖନ୍ତୁ, ଉତ୍ତର ପଶ୍ଚିମ ପବନ ସେ କ'ଣ କରୁଛି ନା ପାକିସ୍ତାନ କିମ୍ବା ଆମର ଯେଉଁ ହିମାଳୟାନ ଅଛି ଏପଟ ରିଜିଅନ୍ରୁ କ'ଣ ହେଉଛି, ଯେତେବେଳେ ହିମାଳୟ ପର୍ବତରେ ତୁଷାରପାତ ହେବ, ଯେତେବେଳେ ପବନ ସେପଟୁ ବହିବ କ'ଣ ହେବ ନା ସେ ପବନ ସହିତ ଥଣ୍ଡା ଜଳବାୟୁ ନେଇକି କ'ଣ ଇଣ୍ଡିଆ ଆଡ଼କୁ ମୁଭ୍ କରିବ। ତ ଦୁଇଟି ସିନେରିଓ କ୍ରିଏଟ୍ ହେଇଗଲା। ପ୍ରଥମ ଜିନିଷ ହେଉଛି ରେଡ଼ିଏସନାଲ କୁଲିଂ ମାଧ୍ୟମରେ ପୃଥିବୀ ତାର ପୃଷ୍ଠକୁ ଇଜିଲି କ'ଣ କରୁଛି, ବହୁତ ଦ୍ରୁତ ଗତିରେ ଥଣ୍ଡା କରୁଛି। ତତ୍ସହିତ ସେଠି ଗୋଟେ କାଟାଲିଷ୍ଟ ବା ଗୋଟେ ପଜିଟିଭ୍ ଫ୍ୟାକ୍ଟର ହିସାବରେ କ'ଣ କରୁଛି, ଉତ୍ତର ପଶ୍ଚିମ ପବନ ତାକୁ ସହାୟକ କରୁଅଛି। କ୍ଲିଅର? ତ ଦେଖନ୍ତୁ, ଯେତେବେଳେ ଏଠୁ ପବନ ବହିବ ସେ କ'ଣ କରିବ ନା ସେହି ବରଫ ଆଚ୍ଛାଦିତ ଅଞ୍ଚଳରୁ ଆସୁଥିବା ପବନ ସିଧାସଳଖ ଓଡ଼ିଶାରେ ପହଞ୍ଚୁଛି ବା ଓଡ଼ିଶାର ନିୟରେଷ୍ଟ ରିଜନ୍ ଗୁଡ଼ିକରେ। କ୍ଲିଅର? ତ ପ୍ରଥମ ଦୁଇଟି ତ ଥିଲା ତାର ବେସିକ୍ କାରଣ, କିନ୍ତୁ ଏ ବର୍ଷର ଶୀତ ଏତେ ଏକ୍ସଟେଣ୍ଟରେ ବଢ଼ିବାର ପ୍ରମୁଖ ଭୂମିକା ହେଉଛି ପଶ୍ଚିମ ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏ ବର୍ଷ କ'ଣ ହେଇଛି, ଅଭାବ। ତ ଆପଣ ଆଗକୁ କ'ଣ କହିପାରିବେ ନା ଅନ୍ୟ ବର୍ଷମାନଙ୍କରେ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଉତ୍ତର ପବନକୁ ଅଟକାଇବାରେ ସାହାଯ୍ୟ କରୁଥିଲା, କିନ୍ତୁ ଏ ବର୍ଷ କ'ଣ ଘଟିଛି, ପାଣିପାଗ ବିଶେଷଜ୍ଞମାନଙ୍କର ପୂର୍ବାନୁମାନ ଅନୁସାରେ କ'ଣ ହେଇଛି ନା ଯଦି ଆପଣ ଜାନୁଆରୀ 5 ତାରିଖ ଏବଂ ଜାନୁଆରୀ 9 ତାରିଖରେ ମାଇଲ୍ଡ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ଏକ୍ସପେରିଏନ୍ସ କରାଯାଇଥିଲା, ଯଦ୍ୱାରା କ'ଣ ହେଇଥିଲା ନା ସନଲାଇଟ୍ ବା ଖରା ଆପଣ ଟିକେ ଦେଖିବାକୁ ପାଇଥିଲେ ଏବଂ ଶୀତର ପ୍ରକୋପ ସେତେଟା ନଥିଲା। କିନ୍ତୁ ଚଳିତ ବର୍ଷ କ'ଣ ହେଇଛି ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ କମ୍ପ୍ଲିଟଲି ଆସିନାହିଁ। ସେ କ'ଣ କରେ ନା ଭୂମଧ୍ୟ ସାଗର ଆଡ଼ୁ ଗୋଟେ ଶୁଷ୍କ ବାୟୁ ନେଇକି ଆସେ, ଯାହାକି କ'ଣ କରେ ଗୋଟେ ବଡ଼ିଗାର୍ଡ଼ ଭଳିଆ କାମ କରେ। ଯେତେବେଳେ ଆମର ହିମାଳୟନ ପଟୁ ଥଣ୍ଡା ପବନ ବହିବ, ଏପଟୁ ଆମର କ'ଣ ଆସିବ ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍, ତାକୁ ଗୋଟେ ପ୍ରୋଟେକ୍ଟିଭ ବା ଆମର ବଡ଼ିଗାର୍ଡ଼ ଭଳିଆ ଆମକୁ ସେ କ'ଣ କରେ, ପ୍ରୋଟେକ୍ଟ କରିଥାଏ। କିନ୍ତୁ ଚଳିତ ବର୍ଷ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ର କମ୍ପ୍ଲିଟ୍ ଆବସେନ୍ସ ବା ମାଇଲ୍ଡ ଆବସେନ୍ସ ଥିବା ହେତୁ ଆମକୁ ମ୍ୟାକ୍ସିମମ୍ ଏକ୍ସଟେଣ୍ଟର କ'ଣ ହେଉଛି, ଶୀତ ଅନୁଭବ ହେଉଅଛି। କ୍ଲିଅର? ଆଉ ଗୋଟେ ତାର ପ୍ରମୁଖ କାରଣ ହେଉଛି ଲାନିନା। ସେ କ'ଣ କରୁଛି ନା ପେସିଫିକ୍ ଓସେନ୍ର ସେଣ୍ଟ୍ରାଲ ଏବଂ ଇଷ୍ଟର୍ଣ୍ଣ ରିଜନରେ ଇଣ୍ଟେନ୍ସ କୋଲ୍ଡ ଏୟାର ଫ୍ଲୋ କରାଇବ। ତାର ଇଫେକ୍ଟ କାହା ଉପରେ ପଡ଼ିବ ନା ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଉପରେ ଡାଇରେକ୍ଟଲି ତାର ଇମ୍ପ୍ଲିକେସନ୍ସ ପଡ଼ିବ, ଯାହାଫଳରେ କ'ଣ ହେବ ନା ଆଇଏମ୍ଡିର ୱାଚ୍ ରିପୋର୍ଟକୁ ଆପଣ ଯଦି ଅନୁଧ୍ୟାନ କରିବେ, ଦିଲ୍ଲୀ ଏନ୍ସିଆର୍ କିମ୍ବା ଗୁରଗାଁ କଥା କୁହନ୍ତୁ ଏବଂ ଓଡ଼ିଶା ଭଳି ଅନ୍ୟ ରିଜନ୍ସ ଗୁଡ଼ିକରେ 2ରୁ 3 degree temperature maximum to maximum କ'ଣ ହେବ, ଡିଗ୍ରେଡେସନ୍ସ ହେବ। ଏହା ତ ଥିଲା ତାର ପ୍ରମୁଖ କାରଣ ଗୁଡ଼ିକ। ପ୍ରଥମ ହେଉଛି ଇଣ୍ଟେନ୍ସ ରେଡ଼ିଏସନାଲ କୁଲିଂ ହେବ, ଦ୍ୱିତୀୟ କାରଣ ହେଉଛି ହିମାଳୟ ପଟୁ ଥଣ୍ଡା ପବନ ବହିବ, ଏବଂ ପ୍ରମୁଖ କାରଣ ଯାହା ପାଇଁ ଏ ବର୍ଷ ଚଳିତ ବର୍ଷର ତାପମାତ୍ରା ଏତେଟା ଡିଗ୍ରେଡେସନ୍ ଦେଖାଦେଇଛି। ସେ ହେଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। ତାର କମ୍ପ୍ଲିଟ୍ ଅର୍ ନେଗ୍ଲିଜେନ୍ସ ଆବସେନ୍ସ ଅଛି ବା ପ୍ରେଜେନ୍ସ ତାର ସେତେଟା ନାହିଁ, ଯାହାଦ୍ୱାରା କ'ଣ ହେଉଛି ନା ସେ ଗୋଟେ ବଡ଼ିଗାର୍ଡ଼ ଟାଇପ୍ର ଆମକୁ କ'ଣ ଇଣ୍ଟେନ୍ସ କୋଲ୍ଡ ଏୟାରରୁ ରକ୍ଷା କରିପାରୁ ନାହିଁ। ତ ଆପଣ ଯଦି ଜାଣିଥିବେ, ତ ଏବେ ଗୋଟେ ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ସ ଆସିଥିବ କି ଟେମ୍ପରେଚର ତ ଠିକ୍ଠାକ୍ ଅଛି, କୋଲ୍ଡ ଅଛି ଏବେ, ତ ଆମେ କେବେ ଏହି ଥଣ୍ଡାର ଆଶ୍ୱସ୍ତି ପାଇବା? ତ ଆପଣ ଆମ ସମସ୍ତଙ୍କୁ ଜଣାଅଛି କି ମକର ସଂକ୍ରାନ୍ତି ପରେ କ'ଣ ହୁଏ ନା ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ। ସେ କ'ଣ କରନ୍ତି ନା ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଉପରେ ସନଲାଇଟ୍ କ'ଣ ମ୍ୟାକ୍ସିମମ୍ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ସ୍ଲାଣ୍ଟିଂ ରେଜ୍ରେ ପଡ଼ିଥାଏ। ଏବେ କ'ଣ ହେବ ନା ସେ ଟିକେ ଷ୍ଟ୍ରେଟ୍ ପଡ଼ିବ, ଯଦ୍ୱାରା କ'ଣ ହେବ, ଟେମ୍ପରେଚରରେ ଧୀରେ ଧୀରେ ସୁଧାର ଆସିବ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି, ଯେତେବେଳେ ସୂର୍ଯ୍ୟ ଉତ୍ତର ଦିଗକୁ ଗତି କରିବେ, ସୂର୍ଯ୍ୟ କିରଣର ପ୍ରଖରତା ବଢ଼ିବ। ଏହା ଫଳରେ ଧୀରେ ଧୀରେ ଶୀତର ପ୍ରକୋପ କମିବା ଆରମ୍ଭ ହେବ। ତ ଜାନୁଆରୀ ମାସର ଥାର୍ଡ଼ ୱିକ୍ ଯାକେ ଶୀତର ଇଣ୍ଟେନ୍ସ ଫିଲିଙ୍ଗସ୍ ରହିବ, କିନ୍ତୁ ଧୀରେ ଧୀରେ ତାପରେ ଫେବୃଆରୀର ଫାର୍ଷ୍ଟ ୟା ସେକେଣ୍ଡ ୱିକ୍ ଯାଏଁ ଆପଣଙ୍କୁ ମାଇଲ୍ଡ ଶୀତ ଅନୁଭବ ହେବ ଏବଂ ଏପରି ଭାବରେ ଶୀତ କ'ଣ ହେବ, କମ୍ପ୍ଲିଟଲି ଭ୍ୟାନିସ୍ ହେଇଯିବ। ଠିକ୍ ଅଛି। ତ ତା ସହିତ ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍ ଦିଆଯାଉଛି ଆପଣଙ୍କୁ, ଦେଖନ୍ତୁ ଉତ୍ତର ଭାରତରେ ମଧ୍ୟ ହାଡ଼ଭଙ୍ଗା ଶୀତ କାହିଁକି କମୁଛି ତାପମାତ୍ରା। ଦେଖନ୍ତୁ ଗୁରୁଗ୍ରାମରେ କ'ଣ ହେଇଥିଲା ନା ରିସେଣ୍ଟ ଇଏ କ'ଣ ହେଉଛି ନା 4 ମନ୍ଥସ୍ ବ୍ୟାକ୍ର ଗୋଟେ ନ୍ୟୁଜ୍ ଥିଲା। ସେଇଠି କ'ଣ ହେଇଥିଲା, 0.6 ଡିଗ୍ରୀ ସେଲସିୟସ୍ ହେଇଥିଲା। ହରିୟାଣାର ଗୁରୁଗ୍ରାମରେ ସର୍ବନିମ୍ନ ତାପମାତ୍ରା 0.6 ଡିଗ୍ରୀ ସେଲସିୟସ୍ ଥିଲା। କାହିଁକି? ଏବଂ ଦିଲ୍ଲୀ ଏନସିଆରର ଅନେକ ସ୍ଥାନରେ ମଧ୍ୟ କ'ଣ ଟେମ୍ପରେଚର ପାଖାପାଖି 3 ଡିଗ୍ରୀ ଅଛି। ଏହାର ମଧ୍ୟ ସବୁ 5 ଦଶନ୍ଧି ପରେ ଏଭଳି ଶୀତ। 1961 ମସିହାରେ ଆପଣ ଯଦି ସେଇ ଶୀତଟାକୁ ଏକ୍ସପିରିଏନ୍ସ କରିଥିଲେ, ଏବେ 2024ରେ ମଧ୍ୟ ବା 2020 26 not 4 ତାକୁ ଆମେ କ'ଣ ଫିଲ୍ କରିପାରିବା। ରେଡ଼ି? 25 26। ତାର ମଧ୍ୟ ଭୌଗୋଳିକ କାରଣ ଗୁଡ଼ିକ ଦେଖନ୍ତୁ। ଏହା ଥିଲା ତାର ବେସିକ୍ ଭୌଗୋଳିକ କାରଣ। କିନ୍ତୁ ପଶ୍ଚିମୀ ବିକ୍ଷୋଭ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସର କମ୍ପ୍ଲିଟ୍ ଆବସେନ୍ସ ଯୋଗୁଁ ଏ ବର୍ଷର କ'ଣ ହେଇଛି, ମ୍ୟାକ୍ସିମମ୍ ଶୀତ ଆମକୁ ଫିଲ୍ ହେଉଛି। ଏହା ଥିଲା ତାର ବେସିକ୍ ଓଭରଭ୍ୟୁ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ଏହା ଏକ ପ୍ରକାର ଝଡ଼ ଯାହା ଭୂମଧ୍ୟ ସାଗର ବା ମେଡିଟେରିଆନ୍ ସି ରେ ସୃଷ୍ଟି ହୋଇଥାଏ ଏବଂ ଏହା ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ଗତି କରିଥାଏ। ତ କ'ଣ ହେବ ନା ସବ୍ ଟ୍ରପିକାଲ ଜେଟ୍ ଷ୍ଟ୍ରିମ୍ ଏହାକୁ ଭାରତ ଆଡ଼କୁ ବୋହି ନେଇ ଆଣେ, ଯଦ୍ୱାରା କ'ଣ ହେବ ନା ହିମାଳୟ ପାଖରୁ ଯେଉଁ ଆସୁଥିବା କୋଲ୍ଡ ଏୟାର ଆସିଥାଏ, ଏଠି କ'ଣ ହେବ ଗୋଟେ ଟର୍ବୁଲାନ୍ସେସ୍ କ୍ରିଏଟ୍ ହେଇଥାଏ। କ୍ଲିୟର? ଯାହାଫଳରେ କ'ଣ ଶୀତର ଏତେଟା ଏକ୍ସଟେନସନ୍ ଆମ ଷ୍ଟେଟ୍ସ ଉପରେ ପଡ଼ିନଥାଏ। କିନ୍ତୁ ଚଳିତ ବର୍ଷ କ'ଣ ହେଇଛି ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ର ପ୍ରେଜେନ୍ସ ସେତେଟା ନାହିଁ, ତେଣୁ ଆମକୁ କ'ଣ ହେଇଛି କମ୍ପ୍ଲିଟ୍ ଶୀତ ଅନୁଭବ ହେଲା। Is it all clear? Thank you.